ଆଜି ଖାସି ଗୋଡ଼ କେମିତି ପ୍ରସ୍ତୁତ ହୁଏ ଆପଣଙ୍କୁ ଦେଖେଇବି ଆଉ ତିଆରି କରି ଟୋଟାଲ୍ ଦେଖେଇବି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଇଏ ହେଉଛି ଫାଷ୍ଟ ଷ୍ଟେପ୍। ଆମର ପାଣି ଗରମ ହେଇଗଲାଣି ଗୋଡ଼ ପାଇଁ। ନିଆଁ ଦେବ ପୁରେଇଛୁ। ଏଇଭଳିଆ ନିଆଁରେ ଦେଖେଇବେ, ତା ରୁମ ଯେତେକ ବଞ୍ଚା ରୁମ ଅଛି ସବୁଗୁଡ଼ା ପୋଡ଼ିଯିବ। ଏଇଭଳିଆ ପୁରା ସଫା କରିଦେବେ, ପୁରା କିଛି ନାହିଁ, ରୁମ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଦେଖିପାରୁଥିବେ ପୁରା ସଫା। ପଲା ଏପଟେ ପଳଉଛୁ କ'ଣ ପାଇଁ? ପୁରା ସଫା। ଏଇଭଳିଆ କାଟିଦେବେ ପିସ୍ ପିସ୍ କରିକି। ତାପରେ ନେକ୍ସଟ ପ୍ରୋସେସଟା ଦେଖାଉଛି ଆପଣଙ୍କୁ।
ନଡ଼ିଆଟା ନାହିଁ ପଡ଼ିଲା। ଧଣିଆ ପାଉଡ଼ରଟା ଟିକେ ବାସ୍ନାଟା ଇଏ ହବ ବୋଲିକିରି ଦିଆ ହୁଏ।
ପୋଡ଼ିଗଲାଣି।
ମସଲା, ଅଦା ରସୁଣ ପେଷ୍ଟ,
ଅଦା ରସୁଣ ପେଷ୍ଟ।
କାଶ୍ମୀର ଗୁଣ୍ଡ ଲଙ୍କା କଲର ପାଇଁ କଞ୍ଚା ଲଙ୍କା ମସଲା। ସ୍ୱାଦ ଅନୁସାରେ ଲୁଣ।
ବର୍ତ୍ତମାନ ଆମର ରେଡ଼ି ହେଇଗଲା ମସଲା। ତାପରେ ଗୋଡ଼
ତାଇ ଖାଇବ ନାଇଁ।
ହଁ, ଦାଇ ଖାଆନ୍ତି ନାହିଁ ଆଳୁ ହେଇନାହିଁ।
ସିଏ ତା ଖାଇବ ନାଇଁ।
ଟୋଟାଲ ପା ହେଇନି।
ର ର ର।
ମୁଁ ତ ଦିଟା ଖାଇଦେବି।
ନାଇଁ ନାଇଁ, ହେଇଗଲାଣି ବେ।
ନା, ଆଳୁ ଏଇନା ପକେଇବା ପା, ଅଧା ସିଝିଗଲାଣି ପୁରା। ଦେଖା ତଳକୁ ଦେଖା। ଜୟ ଜଗନ୍ନାଥ, ଦିଲସେ ଭଲ ଥାନ୍ତୁ ସମସ୍ତେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ବହୁତ ଦିନ ପରେ। ଆଉ ଯେମିତି ଖରା ହେଉଛି, ତାତି ହେଉଛି, ଟୋଟାଲ୍ ଖାଇବା ବି ଇଚ୍ଛା ହେଉନି, ତେଣୁକରି ଭିଡ଼ିଓ କମ୍ ପକାଉଛି, ସପ୍ତାହରେ ଗୋଟେ କିମ୍ବା ଦୁଇଟା। ଆଜିର ରେସିପିଟା ଆପଣ ଦେଖିଦେଇଥିବେ ଭିଡ଼ିଓ। ଆଜି ହେଉଛି ଖାସି ଗୋଡ଼, ପିଓର ପୁରା ଖାସି ଗୋଡ଼ରେ ତରକାରୀଟା ହେଇଛି, ଆପଣ ଦେଖିଥିବେ। ଆଉ ସେ ଖାସି ଗୋଡ଼ ସରୁଆ, ଖାସି ଗୋଡ଼ ସରୁଆ ଖାଇବେ, ଯେତିକି ଭିଟାମିନ୍ ସେତିକି ଟେଷ୍ଟ, ଆଉ ଟିକେ ପରିଶ୍ରମ ଅଧିକ, ତେଣୁକରି ଆଉ ଅଧିକ ନ କହି ବର୍ତ୍ତମାନ ଖାଇବା। ଭୋକ ପ୍ରବଳ ଜୋରରେ। ଆଉ ଯେଉଁ ଭାଇମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍ ସେୟାର ନିହାତି କରିବେ, ବେଲ୍ ଆଇକନ୍ ଦବାଇବେ, ନୋଟିଫିକେସନ୍କୁ ଅଲ୍ ମାରିବେ। ଏତିକି କହି ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରୁଛି। ଆସିଗଲା ମଟନ୍, ଇଏ ଆସୁଛି ମଟନ୍। ଏତେ ତ ଖାଇ ହେବନି, ଗୋଟେ ଆଇଁଷ ଯଦି ଖାଇବେ ଗୋଟେ ପ୍ରକାର ଖାଇବେ, ଟେଷ୍ଟଟା ଜାଣିପାରିବେ। ଆଉ ଏଠୁ ସେଠୁ ଖାଇଲେ ଟେଷ୍ଟଟା ଜାଣିପାରିବେନି। ତଥାପି ମୁଁ ଟେଷ୍ଟଟା ଆପଣଙ୍କୁ ଜଣେଇବି କେମିତି ଲାଗୁଛି। ଗରମ ପ୍ରବଳ। ଫାଷ୍ଟ ବାଇଟ୍ଟା ନେଇଯିବା। ଅଳ୍ପ ଜୁସ୍ଟା ଦେଖନ୍ତୁ, ତା ଉପର ଲେୟାରଟା ପୁରା ମାନେ ତେଲ କମ୍ ହେଉଛି, ଗୋଡ଼ର ଗୋଟେ ବାହାର ଟାଇପ୍ର, ଆଉ ସେଇଟା ହେଉଛି ଭିଟାମିନ୍। ଟିକେ ଝୋଳ ଗୋଳେଇ ଦେବା, ଟିକେ ଆଳୁ ନେବା। ଆଳୁଟା ଦଳିଦେଲେ କ'ଣ ଝୋଳଟା ବହଳିଆ ହେଇଯାଏ ଆଉ ବଢ଼ିଆ ଲାଗେ ଟେଷ୍ଟ। ଆଉ ଫାଷ୍ଟ ବିଗ୍ ବାଇଟ୍ଟା ନେଇଯିବା। ସବସ୍କ୍ରାଇବ୍। ବାহ, ଟିକେ ଲୁଣ କମିଯାଇଛି, ଟିକେ ଲୁଣ କମିଯାଇଛି। ଲୁଣ ଅଳ୍ପ ପକେଇଲେ ଆଉ।
ଜାଣିଦିଏ ମାଂସ ଆଣିଲେ ବାଙ୍କ ପାଇଁ କଲିଜା। ଗଲା କେତେ କୁଆଡ଼େ ତାକୁ ଭୋକ କରୁଥିବ, ଯଦି ନାହିଁ ପଳେଇ ଆସ ନା। ଲଗେଇକିରି ଦେଲୁ।
ପୁରା ସଫ୍ଟ।
ଯଦି ନ ଖାଇଲୁ ନାହିଁ।
ପାଟିରେ ପକେଇବୁ ହାଡ଼ ସହ ଗୁଣ୍ଡ। ଆସିଲାଣି ବା। ସେକେଣ୍ଡ ଟେଷ୍ଟ କରିବା ମଟନ୍।
ନାଇଁ ନାଇଁ, ପଳେଇ।
ଏ ଚାମ୍ପଟା, ଗୋଟେ ଚାମ୍ପ ଟିକେ ଜୁସ୍ଟେ ପକେଇକି ଟେଷ୍ଟ କରିବା, ଦେଖିବା ମଟନ୍ଟା କେମିତି ହେଇଛି।
ପକେଇଦେଲେ ମତେ ବାସ୍ନା ହେଲେ ଭଲ ଲାଗେ।
ଦୁଇଟା ପ୍ରପରଲି ପୁରା ସିଝିଛି, ବେଶୀ ରାଗ ନାହିଁ, କିଛି ନାହିଁ। ଚର୍ବିଟା ଦେଖନ୍ତୁ, ଥଲ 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 ଚର୍ବିଟା, ଥଲ ଥଲ ଥଲ। ଗୋଡ଼ ଝୋଳ ନେବୁ ଆଉ ଗୋଡ଼ ଆଉ ଗୋଟେ ନେବୁ? ଆଉ ତୁ ବସିଲୁଣି ଖାଇବା ପାଇଁ? ତୁ ବସିଲୁଣି ଖାଇବା ପାଇଁ? ହଁ।
କଣ ଦରକାର କହୁନ?
ମାଂସ ଗୋଟେ ନେଇଯା।
ନେଇଯିବି, ଖାଇବନି?
ନାଇଁ, ଗୋଡ଼ଟା ଟେଷ୍ଟ ଖାଇଲେ ଆଉ ସେଟା ଆଉ କ'ଣ ଟେଷ୍ଟ ଲାଗୁଛି? ନା।
40 ଟଙ୍କା ଚାଉଳ।
ଆଗରୁ। ଓହୋ। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଲେଖିକି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ। ଏଥିରେ ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଦେଖା ହେବ।